ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆଜିର ଦିନଟିକୁ ଭଲ ଭାବେ ଏନ୍ଜୟ କରିଥିବେ। ଆଜିର ଏହି ଦିନରେ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଶପଥ ନେବା ଉଚିତ କି ଆପଣମାନେ ଦେଶ ପାଇଁ କିଛି ନା କିଛି କରିବେ। ତ ଦେଶ ପାଇଁ ତ ବହୁତ କିଛି କାମ କରିହେବ। ଯେମିତିକି ମୁଁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯଦି ଆପଣମାନଙ୍କ ଦ୍ୱାରକୁ କେହି ଗରିବ ଲୋକ ଯାଉଛନ୍ତି ବା କେହି ଭିକାରୀ ଯାଉଛନ୍ତି, ଯଦି ସେ ଆପଣଙ୍କୁ କିଛି ଖାଇବା ମାଗୁଛନ୍ତି, ତାହେଲେ ଆପଣ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଅଳ୍ପ ହଉ, ବହୁତ ହେଉ, ଯାହା ବି ଆପଣଙ୍କର ସକ୍ଷମ, ଆପଣ ତାକୁ ଖାଇବାକୁ ଦିଅନ୍ତୁ। ନାହିଁ ତ କିଛି ପଇସା ମଧ୍ୟ ଆପଣ ଦେଇପାରିବେ। ତା ସହ ଯଦି ଆପଣ କିଛି ଏନ୍ଜିଓକୁ ଡୋନେଟ୍ କରୁଛନ୍ତି, ମନ୍ଥଲି ହେଉ କିମ୍ବା ଯାହା ବି ଆପଣଙ୍କର ଯେତିକି ସକ୍ଷମ ଅଛି, 50 ହେଉ, 100 ହେଉ, ଆପଣ ଏନ୍ଜିଓ ମାନଙ୍କୁ ଡୋନେଟ୍ କରିପାରିବେ। କାହିଁକିନା ସେମାନେ ଦରିଦ୍ର ଲୋକମାନଙ୍କୁ ବା ଯାହାର ଆବଶ୍ୟକତା ଥାଏ ପଇସାର କିମ୍ବା ଖାଦ୍ୟପେୟ, ପାଠର, ଯାହା ବି ଆବଶ୍ୟକତା ଥାଏ, ଏନ୍ଜିଓ ମାନେ ସେ ଉପରେ କାମ କରିଥାନ୍ତି। ତ ସେଇ ହିସାବରେ ମଧ୍ୟ ଆପଣ ସାହାଯ୍ୟ କରିପାରିବେ। ତା ସହ ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଲୋକ ସମ୍ପର୍କ ଅଛି କିମ୍ବା ପଇସା ପତ୍ର ଅଛି, ତାହେଲେ ଆପଣ ନିଜର ମଧ୍ୟ କିଛି ଏନ୍ଜିଓ ଖୋଲିପାରିବେ ଆଉ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ବହୁତ ସାରା ଉପାୟରେ ଆପଣ ଦେଶ ପାଇଁ କିଛି କରିପାରିବେ। ଯଦି ଏସବୁ କିଛି ବି କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ଆପଣ କାମ କରିପାରିବେ, ଯାହାକି ହେଉଛି ଆମ କାଟାଗୋରୀ ଅନ୍ତର୍ଭୁକ୍ତ। ଗଛ ଲଗେଇ ପାରିବେ ଆପଣମାନେ। ତ ଗଛ ଲଗେଇବା ବି ଗୋଟିଏ ଛୋଟ କାମ ନୁହେଁ। ସେଥିରେ ମଧ୍ୟ ଦେଶ ପାଇଁ କିଛି କରିବାଟାର ଯେଉଁ କାମ ଅଛି, ସେଇଟା ହେଇପାରିବ। କାହିଁକିନା ଗଛ ଲଗେଇବା ଦ୍ୱାରା କେବଳ ନିଜକୁ ଖୁସି ମିଳିନଥାଏ, ନିଜକୁ ଆନନ୍ଦ ମିଳିନଥାଏ, ତା ସହ ଆମ ପରିବେଶ ମଧ୍ୟ ସୁସ୍ଥ ରହିଥାଏ, ପରିବେଶ ପ୍ରଦୂଷଣ ହେବାରୁ ମୁକ୍ତ ରହିଥାଏ। ତା ସହ ଗଛ ଲଗେଇବା ଦ୍ୱାରା ଆମକୁ କ'ଣ ମିଳିଥାଏ ନା ଅମ୍ଳଜାନ। ତେଣୁ ଅମ୍ଳଜାନ ଆମେ ତ ନିଶ୍ୱାସ ନେବାରେ ବ୍ୟବହାର କରିଥାଉ ନା। ତେଣୁ ଏସବୁ ତ କେବଳ ଆମ ନିଜ ପାଇଁ ବି କରୁନେ, ଏଇଟା ଆମର ଦେଶ ପାଇଁ ଆଉ ପୁରା ବିଶ୍ୱ ପାଇଁ ମଧ୍ୟ ସହାୟକ ହେଇଥାଏ। ତେଣୁ ଆପଣମାନେ ଗଛ ଲଗେଇକି ମଧ୍ୟ ଦେଶ ପାଇଁ କିଛି କରିପାରିବେ। ତ ଏମିତି ବହୁତ ସାରା we ଅଛି, ଯାହାକି ଆପଣ କରିକି ଦେଶ ପାଇଁ କିଛି ନା କିଛି କରିପାରିବେ। ତ ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି, ଆପଣମାନେ କରିପାରିବେ। ତ ଚାଲନ୍ତୁ ଏବେ ଯିବା ଆମ ଟପିକକୁ। ତ ଆଜି ଯେହେତୁ ଗଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା, ତେଣୁ ମୁଁ ନର୍ସରୀ ଯାଇଥିଲି, କିଛି ପ୍ଲାଣ୍ଟ ନେଇକି ଆସିଛି। ଆହୁରି ମଧ୍ୟ ବହୁତ ସାରା ଜିନିଷ ନେଇକି ଆସିଛି, କିଛି କୁଣ୍ଡ, କିଛି ଖତ, ଏମିତି ସବୁ ବହୁତ ସାରା ଜିନିଷ ଆଣିଛି। ତ କ'ଣ ସବୁ ଆଣିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆପଣମାନେ ସମସ୍ତେ ଶପଥ ନିଅନ୍ତୁ କି ଯାହା ବି ଆପଣ ପର୍ବପର୍ବାଣୀ ପାଳୁଛନ୍ତି କିମ୍ବା ଏମିତି ଯଦି କିଛି ପୂଜା ଆସୁଛି କିମ୍ବା ସ୍ୱାଧୀନତା ଦିବସ ହେଉ, ଗଣତନ୍ତ୍ର ଦିବସ ହେଉ, ଯାହା ବି ଆସୁଛି, ସବୁଥିରେ ଗୋଟେ ଗୋଟେ ଗଛ ଆପଣ ଲଗେଇବେ। ମୁଁ ମଧ୍ୟ ଆଜି ଦୁଇଟି ଗଛ ଲଗେଇବି। ଗଛ ତ ଲଗେଇବା ପାଇଁ ବହୁତ ସାରା ଅଛି, କିନ୍ତୁ ମୁଁ ସେଥିପାଇଁ ମାଟି ପ୍ରିପେୟାର କରିପାରିନି। ଆଉ ଦିନରେ ବୁଲାବୁଲି ହେଇକି ବର୍ତ୍ତମାନ ସମୟ ବି ନାହିଁ ବହୁତ ସାରା ଗଛ ଲଗେଇବା ପାଇଁ କି ମାଟି କଲେକ୍ଟ କରିକି ବହୁତ ସାରା ଗଛ ଲଗେଇବା ପାଇଁ। ତେଣୁ ମୁଁ ଆଜି ଦୁଇଟି ଗଛ ଲଗେଇବି। ଦେଖନ୍ତୁ, ଫାଷ୍ଟ ତ ହେଉଛି ଏ ମନ୍ଦାର। ଇଏ ହେଉଛି ଗୋଟେ ମଲ୍ଟିପେଟାଲ୍ସର ରେଡ୍ କଲର୍ର ମନ୍ଦାର, ଯାହାକି ପୁରା ମିନିଚର ଭେରାଇଟି। ତ ୟାକୁ ମୁଁ କଟିଂରୁ ହିଁ ପ୍ରିପେୟାର କରିଥିଲି। ଇଏ ଗୋଟେ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହିଁ ଲାଗିଛି। ଆଉ ୟାର ରୁଟ୍ ଦେଖନ୍ତୁ, କେତେ ୟାର ରୁଟ୍ ଡେଭଲପ୍ ହେଇଯାଇଛି। ତ ୟାକୁ ମୁଁ ଆଜି ରିପୋଟିଂ କରିବି। ତା ସହ ଗୋଟେ ଭିନକା, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ୟାକୁ ମଧ୍ୟ ମୁଁ ଆଜି ରିପୋଟିଂ କରିବି। ବହୁତ କମ୍ ମାଟି ଅଛି ମୋ ପାଖରେ। ଦେଖନ୍ତୁ, ଏତିକି ହିଁ ମାଟି ଅଛି ଆଉ ଏତିକି ମାଟିରେ ଏଇ ଦୁଇଟା ପ୍ଲାଣ୍ଟକୁ ହିଁ ମୁଁ ଲଗେଇ ପାରିବି। ତେଣୁ ୟାକୁ ମୁଁ ରିପୋଟିଂ କରିନେବି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ ଆଜି ସପିଂ କରିକି ଆଣିଛି। ଫାଷ୍ଟ ତ ଦେଖନ୍ତୁ, ମୁଁ ଏଇ ଲାଇଟ୍ ପିଙ୍କ କଲର୍ର ଗୋଟେ ଆନ୍ଥୋରିୟମ୍ ଆଣିଛି, ଯାହାକି ମୋତେ ପଡ଼ିଲା 300 ଟଙ୍କା। ଆଉ ୟାର ପ୍ଲାଣ୍ଟଟି ବହୁତ ହି ହେଲ୍ଦି ଅଛି। ତ ଏବେ ଟିକେ ମୋର ଇନଡୋର୍ ପ୍ଲାଣ୍ଟ ଉପରେ ଟିକେ ଲୋଭ ଆସିଗଲାଣି। ବହୁତ ହି ବଢ଼ିଆ ଲାଗୁଛି ମୋତେ ଇନଡୋର୍ ପ୍ଲାଣ୍ଟ ସବୁ। ତେଣୁ ମୁଁ ଏବେ ଫୁଲ ଗଛରୁ ଇଣ୍ଟରେଷ୍ଟ କମିନି, କିନ୍ତୁ ଟିକେ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ଉପରେ ବା ଏଇ ଯେଉଁ ସବୁ ପ୍ଲାଣ୍ଟ ଉପରେ ଟିକେ ଲୋଭ ଆସିଯାଇଛି। ତେଣୁ ମୁଁ ବର୍ତ୍ତମାନ ୟାକୁ ହିଁ ସପିଂ କରୁଛି। ଆଉ ବାକି ଯାହା ସବୁ ଫୁଲ ଗଛ ଅଛି, ତାକୁ କିଛି ସିଡ଼୍ରୁ ପ୍ରିପେୟାର କରିବି ଆଉ କିଛି ନର୍ସରୀରୁ ଆଣିବି ଛୋଟ ଛୋଟ ଚାରା। ବର୍ତ୍ତମାନ ତ ଚାରା ଆଭେଲେବୁଲ୍ ହେଇନି, ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ଏଇ ପ୍ଲାଣ୍ଟ ସବୁ ଗୁଡ଼ିକୁ କିଣୁଛି। ତ ଦେଖନ୍ତୁ, ଆନ୍ଥୋରିୟମ୍ ଆଣିଛି ଆଉ ୟାର ପ୍ରାଇସ୍ ତ ମୁଁ କହିଲି, ମୋତେ 350 କହିଥିଲେ, କିନ୍ତୁ ଯେହେତୁ ମୁଁ ରେଗୁଲାର ସେଠୁ ପ୍ଲାଣ୍ଟ ଆଣୁଛି, ତେଣୁ ୟାକୁ 300 ଟଙ୍କା ଦେଇକି ଆଣିଛି। ଆଉ ଏଥିରେ ତ ଦୁଇଟି ଫ୍ଲାୱାରିଂ କରିଛି। ଆହୁରି ମଧ୍ୟ ଏଇଠି ଗୋଟେ କଢ଼ ମଧ୍ୟ ଆସୁଛି। ଆଉ ଏ ଗୋଟେ ପଟ୍ରେ ହିଁ ଲାଗିଥିଲା।
ତାପରେ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ ଆଣିଛି, ଯାହାକୁ କି ସେ ମଦର ଅଫ୍ ବଟରଫ୍ଲାଏ ବୋଲିକି କହିଲେ, କିନ୍ତୁ ତାର ଆକ୍ଚୁଆଲ ନାଁଟା ସେୟା ନୁହେଁ। ଆକ୍ଚୁଆଲ ନାଁଟା ସେ ବଟରଫ୍ଲାଏ କରିକି ଗୋଟେ କିଛି, ମୋର ବର୍ତ୍ତମାନ ମନେ ହିଁ ପଡ଼ୁନି। ତ ୟାକୁ ମଧ୍ୟ ଆଣିଛି, ଯାହାକି ଗୋଟେ ହ୍ୟାଙ୍ଗିଂ ବାଲା ପ୍ଲାଣ୍ଟରରେ ଲାଗିଛି। ତ ଏଇଥିରେ ହିଁ ଲାଗିଥିଲା ଆଉ ଏଥିରେ ବହୁତ ସାରା ବେବିଜ୍ ଅଛନ୍ତି। ଦେଖନ୍ତୁ, ବହୁତ ସାରା ପ୍ଲାଣ୍ଟ ଅଛି। ତ ୟାକୁ ଆଣିଛି ଆଉ ୟାକୁ ମଧ୍ୟ ସିଏ 350 କହୁଥିଲେ ଆଉ 300 ଟଙ୍କା ନେଇଛନ୍ତି। ବହୁତ ଦିନରୁ ଇଚ୍ଛା ଥିଲା ଏ ପ୍ଲାଣ୍ଟଟିକୁ ଆଣିବା ପାଇଁ, କିନ୍ତୁ ଯେହେତୁ ୟାର ପ୍ରାଇସ୍ ଟିକେ ଅଧିକ ଥିଲା ଆଉ ଶୀତ ଦିନ ପାଇଁ ମୋର ସପିଂ ଚାଲିଥିଲା, ତେଣୁ ମୁଁ ୟାକୁ କିଛି ଦିନ ହୋଲ୍ଡରେ ରଖିଥିଲି ଆଉ ଫାଇନାଲି ୟାକୁ ମୁଁ ନେଇ ଆସିଛି। ତ ନେକ୍ସଟ ମୁଁ କିଛି ପଟ୍ ଆଣିଛି, ଅଲଗା ଅଲଗା ସାଇଜ୍ର, ଅଲଗା ଅଲଗା ଭେରାଇଟିର କିଛି ପଟ୍ ଆଣିଛି, କାହିଁକିନା ମୋତେ ଟିକେ ଦରକାର ଥିଲା ସେ ପଟ୍ ସବୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାର୍ଷ୍ଟ ତ ଦେଖନ୍ତୁ, ଏଇ 5 ଇଞ୍ଚର ଥର୍ମୋଫ୍ଲେକ୍ସି ପଟ୍ ଆଣିଛି, 25ଟି ପଟ୍ ଆଣିଛି, ଯାହାକି ମୋତେ 12 ଟଙ୍କା ଲେଖାଏଁ କରିକି ପଡ଼ିଲା। ତ ପ୍ରାଇସ୍ ଟିକେ ଅଧିକ ପଡ଼ିଲା, କିନ୍ତୁ ଯେହେତୁ ମୋର ଦରକାର ଥିଲା, ଇମିଡ଼ିଏଟ୍ ହିଁ ଦରକାର ଥିଲା, ସେଥିପାଇଁ ମୁଁ ୟାକୁ ନେଇ ଆସିଛି। ତ ଏଇଥିରୁ ମୁଁ 25ଟି ପଟ୍ ଆଣିଛି 12 ଟଙ୍କା ଦେଇକି, 5 ଇଞ୍ଚର ପଟ୍ ହେବ। ତାପରେ ଦେଖନ୍ତୁ, କିଛି ଏଇଭଳିଆ ପଟ୍ ଆଣିଛି, ଯାହାକି ପାଖାପାଖି 4 ଇଞ୍ଚର ହେବ ଆଉ ୟାକୁ ମୋତେ 20 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଏଇଥିରୁ ମୁଁ 5ଟି ପଟ୍ ଆଣିଛି, ଦେଖନ୍ତୁ। ତା ସହ ଏଇଭଳିଆ କିଛି ଆଣିଛି, ଯାହାକୁ କି କ'ଣ କୁହନ୍ତି, ପାଚିଆ ବୋଲିକି କୁହନ୍ତି ବା ଟବ୍ ବୋଲିକି କୁହନ୍ତି। ତ ଏଇଥିରୁ ମଧ୍ୟ ମୁଁ 5ଟି କରିକି ଆଣିଛି, କାହିଁକିନା ସମର ସିଜନ୍ ପାଇଁ ମୋତେ କିଛି ପ୍ରିପାରେସନ୍ କରିବାର ଅଛି। ତ ସେଥିପାଇଁ ଏଇଭଳିଆ ଟବ୍ ମୁଁ 5ଟି ଆଣିଛି, କାହିଁକିନା ଯାହା ବି ମୋ ପାଖରେ ଏଇଭଳିଆ ସବୁ ଟବ୍ ଥିଲା, ସେଥିରେ ସବୁ ବର୍ତ୍ତମାନ ମୋର ପିଟୁନିଆ ଲାଗିଛି। ତ ପିଟୁନିଆକୁ ତ ଏବେ କାଢ଼ି ହେବନି ଆଉ ସମର ସିଜନ୍ ପାଇଁ ମୋତେ ପଟ୍ ବି ଦରକାର ଥିଲା, ସେଥିପାଇଁ ମୁଁ ଏଥିରୁ 5ଟି କରିକି ନେଇକି ଆସିଛି। ଆଉ ଇଏ ମଧ୍ୟ 25 ଟଙ୍କା କରିକି ପଡ଼ିଲା। ଫେରିବାଲା ଠାରୁ ରଖିଥିଲେ ସେମାନେ 20 ଟଙ୍କା ନେଇଥାନ୍ତେ, କିନ୍ତୁ ଯେହେତୁ ଦୋକାନରୁ ଆଣିଛି, ତ ସେଥିପାଇଁ ସେମାନେ 25 ଟଙ୍କା କରିକି ନେଲେ। ଆଉ ଏପଟେ ତ ଫେରିବାଲା ଆଉ ୟାକୁ ସବୁ ଆଣୁନାହାନ୍ତି ବି, ବହୁତ କମ୍ ଫେରିବାଲା ଆସୁଛନ୍ତି ଆଉ ସେମାନଙ୍କ ପାଖରେ ଏସବୁ ପଟ୍ ମଧ୍ୟ ଆଭେଲେବୁଲ୍ ନଥାଏ। ତ ଏଇଥିରୁ ମଧ୍ୟ ମୁଁ 5ଟା ଆଣିଛି। ତାପରେ ଏଇ ଯେଉଁ ପଟ୍ ଆଣିଛି, ୟାର ବଡ଼ ସାଇଜ୍ର ପଟ୍ ଦୁଇଟି ଆଣିଛି। ଦେଖନ୍ତୁ, କିଛି ଏଇଭଳି ବଡ଼ ସାଇଜ୍ର ପଟ୍ ଆଣିଛି, ଯାହାକି 10 ଇଞ୍ଚରେ ହେବ। ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ୟେଲୋ କଲର୍ର ଆଣିଛି। ଆଉ ଇଏ ମୋତେ 30 ଟଙ୍କା ଲେଖାଏଁ ପଡ଼ିଲା। ଇଏ 30 ଟଙ୍କା ଲେଖାଏଁ ଆଉ 60 ଟଙ୍କା ଟୋଟାଲି ନେଲା ଦୁଇଟି ପଟ୍କୁ। ତ ୟାକୁ ମଧ୍ୟ ଆଣିଛି କିଛି ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ। ତା ସହ ମୁଁ ଗୋଟେ ବ୍ଲକ୍ କୋକୋପିଟ୍ର ଆଣିଛି ଆଉ ତାକୁ ମୁଁ ପାଣିରେ ଭିଜେଇ କରିକି ରଖିଦେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଫେଣ ଫେଣ ଦେଖାଯାଉଛି, ଯଦି ଆପଣ ୟାକୁ ଭଲ ଭାବେ ନ ଛାଣିବେ, ତାହେଲେ ଏଇ ଯେଉଁ ଫେଣ ଫେଣ ଯୋଗୁଁ ଆପଣଙ୍କର ପ୍ଲାଣ୍ଟଟି ଖରାପ ହେଇଯିବ। ତ ୟାକୁ ମଧ୍ୟ ମୁଁ ଆଣିଛି କିଛି ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ। ଗୋଟେ ବ୍ଲକ୍ କୋକୋପିଟ୍ ଆଣିଛି, ଯାହାକି ମୋତେ 70 ଟଙ୍କା ପଡ଼ିଲା। ତା ସହ ମୁଁ 2 କେଜି ଭର୍ମି କମ୍ପୋଷ୍ଟ ଆଣିଛି। ତ ଗୋଟେକୁ 30 ଟଙ୍କା ଲେଖାଏଁ ଦେଇକି ଦୁଇଟି ଭର୍ମି କମ୍ପୋଷ୍ଟ ଆଣିଛି। ୟାକୁ ମଧ୍ୟ ମୁଁ ଇନଡୋର୍ ପ୍ଲାଣ୍ଟ ପାଇଁ ହିଁ ଆଣିଛି। ତା ସହ ଏଇଠି କିଛି ନିମ୍ କେକ୍ ପାଉଡ଼ର ଆଣିଛି। ତ ଆକ୍ଚୁଆଲି ମୁଁ ନିମ୍ କେକ୍ ପାଉଡ଼ର ଆଣିନଥାନ୍ତି, କିନ୍ତୁ ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ କିଛି ପତ୍ରର ଖତ ଦରକାର ହେଇଥାଏ, ନାହିଁ ତ କିଛି ଭର୍ମି କମ୍ପୋଷ୍ଟ ଦରକାର ହେଇଥାଏ। ତ ସେଥିପାଇଁ ମୁଁ କିଛି ନିମର ନିମ୍ କେକ୍ ପାଉଡ଼ର ନେଇ ଆସିଛି, ଯାହାକି ମୁଁ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକରେ ହିଁ ଦେବି। ଯଦି ସେ ଦୋକାନରେ ପତ୍ରର ଖତ ଥାନ୍ତା, ତାହେଲେ ମୁଁ ଏଇ ନିମ୍ କେକ୍ ପାଉଡ଼ର ଆଣିନଥାନ୍ତି, ମୁଁ ସେଇ ପତ୍ରର ଖତ ହିଁ ନେଇ ଆସିଥାନ୍ତି। କିନ୍ତୁ ଦୋକାନରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇ ନିମ୍ କେକ୍ ପାଉଡ଼ର ଆଣିଛି। ଆଉ ନିମ୍ କେକ୍ ପାଉଡ଼ର ଆଡ଼୍ କରିବା ଦ୍ୱାରା ସଏଲ୍ରେ କିଛି ଫଙ୍ଗସ୍ ଲାଗିନଥାଏ, ତା ସହ ପ୍ଲାଣ୍ଟକୁ ମଧ୍ୟ ଖତ ମିଳିଥାଏ ବା ଯେଉଁ ତାର ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଦରକାର ହେଇଥାଏ, ତାକୁ ମିଳିଥାଏ ନିମ୍ କେକ୍ ପାଉଡ଼ର ଦ୍ୱାରା। ତେଣୁ ଆପଣ ମଧ୍ୟ ଆପଣଙ୍କ ଯେକୌଣସି ପ୍ଲାଣ୍ଟରେ ନିମ୍ କେକ୍ ପାଉଡ଼ରର ୟୁଜ୍ କରିପାରିବେ। ତା ସହ ମୁଁ ଏଇଠି କିଛି ମେଡ଼ିସିନ ଆଣିଛି, ଯାହାକି ଯେଉଁ ଛୋଟ ଛୋଟ ବୁଢ଼ିଆଣୀ ସବୁ ଲାଗିଯାଆନ୍ତି ପ୍ଲାଣ୍ଟରେ ଆଉ ଧୀରେ ଧୀରେ କରିକି ସେ ପତ୍ରରୁ ସବୁ ରସ ଶୋଷିକି ଗଛକୁ ମାରିଦିଅନ୍ତି, ତ ତାଙ୍କ ପାଇଁ ମୁଁ ବାୟୋ କିଲର ଆଣିଛି। ଆଉ ୟା ସହ ଇଏ ଗୋଟେ ଅଠା ଟାଇପ୍ର ଥାଏ, ଯାହାକି ଆପଣ ଯାହା ବି ଫଞ୍ଜିସାଇଡ଼୍ ସ୍ପ୍ରେ କରୁଛନ୍ତି, ସେ ପତ୍ରରେ ଲାଗିକି ରହିଥାଏ ଆଉ ସେକେଣ୍ଡ ଟାଇମ୍ ପୋକକୁ ପ୍ଲାଣ୍ଟକୁ ଆସିବା ପାଇଁ ଦିଏ ନାହିଁ। ତ ସେଇ ଅଠା ଗୋଟେ ଆଣିଛି। ଆଉ ତା ସହ ଏଇଭଳିଆ ମେଡ଼ିସିନ କିଛି ଆଣିଛି। ତ ୟାର ନାଁ ତ ମୁଁ ଜାଣିନି କ'ଣ। ତ ଏଇ ଯେଉଁ ମେଡ଼ିସିନ ଅଛି, ୟାକୁ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଛୋଟ ଛୋଟ ପୋକ ସବୁ ଥାନ୍ତି, ପତ୍ରର ପଛପଟେ ଲାଗିଥାନ୍ତି, ସିଏ ଆଉ ପ୍ଲାଣ୍ଟକୁ ଆସିବେ ନାହିଁ। ତା ସହ ଏଇଠି ଗୋଟେ ଭିଟାମିନ୍ ଦେଇଛନ୍ତି। ତ ମୁଁ ମନା କରୁଥିଲି, ତ ସେ ଜବରଦସ୍ତି ହିଁ ଦେଇଛନ୍ତି, ନେଇଯାଅ, ସ୍ପ୍ରେ କରିବ, ଦେଖିବ ଗଛ ତୁମର ଭଲ ରହିବେ। ତ ଆଣିଛି, ତ ଦେଖିବା କେବେ ୟୁଜ୍ କରିନେବି ପ୍ଲାଣ୍ଟ ଗୁଡ଼ିକରେ। ତ ବର୍ତ୍ତମାନ ତ ମୋ ପ୍ଲାଣ୍ଟରେ ପୋକ ନାହାନ୍ତି, ଯେତେବେଳେ ପୋକ ହେବେ ମୁଁ ୟୁଜ୍ କରିବି। କିନ୍ତୁ ଯେହେତୁ ଯାଇଥିଲି, ତେଣୁ ମୁଁ ନେଇ ଆସିଲି, କାହିଁକିନା ଏସବୁ ପାଖରେ ମିଳିବା ସହଜ ନୁହେଁ, ବହୁତ ବାଟ ଯିବା ପାଇଁ ପଡ଼ୁଛି ୟାକୁ ଆଣିବା ପାଇଁ। ତେଣୁ ଯେହେତୁ ଯାଇଥିଲି, ଏସବୁ ନେଇ ଆସିଛି।
ତ ଫ୍ରେଣ୍ଡସ୍, ଆଜି ତ ବ୍ୟସ୍ତତା ଭିତରେ ସେମିତି କିଛି ଖାସ୍ ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ତ ବର୍ତ୍ତମାନ ମୁଁ ଏ ଦୁଇଟି ପ୍ଲାଣ୍ଟକୁ ରିପୋର୍ଟିଂ କରିବି। ତ ୟାକୁ ରିପୋର୍ଟିଂ କରିବା ପାଇଁ ମୁଁ ଯାହା ସଏଲ୍ ମିଡ଼ିଆ ନେବି, ସେଇଟା ଆପଣମାନଙ୍କୁ କହିଦେଉଛି। ମୁଁ ୟାକୁ ନର୍ମାଲ ଗାର୍ଡେନ୍ ସଏଲ୍ ଆଉ କିଛି ସେଥିରେ ବାଲି ଆଡ଼୍ କରିବି, ଆଉ କିଛି ଗୋବର ଖତ, ତା ସହ କିଛି ନିମ ପିଡ଼ିଆ ଆଉ ଅଳ୍ପ କିଛି ଚାହାପତିର ଖତ ଏଥିରେ ମୁଁ ଆଡ଼୍ କରିକି ଏ ପ୍ଲାଣ୍ଟ ଦୁଇଟିକୁ ରିପୋର୍ଟିଂ କରିନେବି। ତ ଆପଣମାନେ ମଧ୍ୟ ଯଦି କିଛି ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ଦିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.